ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ମୁଁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଇବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରି ଦିଅ ଦିବ୍ୟ ଜ୍ଞାନ। ଦିନେ ଯେ ନାରଦ ପରାଶର ମୁନି ଦୁଇ, କ୍ରମେ କ୍ରମେ ଏକା ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ।
ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ମୋର ଟିକେ ଆଖି ଲାଗି ଯାଇଥିଲା, ମୁଁ ଶୋଇଯାଇଥିଲି। ଆମର ଗେଲିମା ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ବହି ପଢ଼ୁଛନ୍ତି। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ପଢ଼ୁଛନ୍ତି। ଦେଖିବା ଚାଲନ୍ତୁ।
ବୋତାଳ ବୋଇଲେ ମହାଲକ୍ଷ୍ମୀ ମୁହଁ ଚାହିଁ, କେମନ୍ତେ କରିଣ ତହୁଁ ଆଣିବୁ ବୁହାଇ। ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ, ଆମ୍ଭକୁ ଦେଖିଣ କାଳେ ପରଭାବ ଦେବେ।
3ଟାରୁ ସେ ଉଠିଲେଣି, ମୁଁ ଶୋଇଥିଲି ତ ଭୋରୁ ଉଠି ନିତ୍ୟକର୍ମ ସାରି ଭୋଗ ପାଇଁ ଫଳମୂଳ କାଟି ଆଉ ପାଏସ ବି ବନେଇଛନ୍ତି। ପାଏସ ବନେଇ ଭୋଗ ଲଗେଇ ବର୍ତ୍ତମାନ ଘଣ୍ଟେ ହେଇଗଲାଣି ଲକ୍ଷ୍ମୀ ପୁରାଣ ବହି ପଢ଼ୁଛନ୍ତି। ଯାହା ବହୁତ ଖୁସି ଲାଗୁଛି, ଗୋଟେ ଓଡ଼ିଆ ଘରର ବୋହୂର ଯେଉଁ ଯେଉଁ କର୍ତ୍ତବ୍ୟ ପରମ୍ପରା ସବୁ ରହୁଛି, ସେ ବହୁତ ସୁଚାରୁ ରୂପେ ପାଳନ କରୁଛନ୍ତି, ବହୁତ ଭଲ ଭାବରେ ତାକୁ ପାଳନ କରୁଛନ୍ତି। ମୁଁ ବହୁତ ଗର୍ବିତ, ନିଜକୁ ଧନ୍ୟ ମନେ କରୁଛି ଏମିତି ସ୍ତ୍ରୀ ପାଇଥିବାରୁ।
କହ କହ ତପିବର ସେ କି ସଚରିତ, ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କରନ୍ତି କାହାକୁ ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ଧାନ। ଏକ ଦିନ ଶୁକ୍ଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ତାହାଙ୍କୁ ପୁଛିଲେ ପୁଣି ବ୍ରହ୍ମଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲା ମତେ କେଉଁ ନର, ତହିଁରେ ସେ ଶୁଭ ଫଳ କିସ ଲଭିଅଛି। ସ୍ୱାମୀ ହୋଇ ତାହାଠାରୁ କାଢ଼ିଣ କି ନିଏ? ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟଇ ମୁଁ ଯେ ପ୍ରଥମ ବିବାହୀ। ପଛରେ କହିବ ଲକ୍ଷ୍ମୀ ଆମ୍ଭ ଘରେ ଥିଲା, ସହସ୍ର ଟଙ୍କାର ଅଳଙ୍କାର ଘେନିଗଲା। ଏମନ୍ତ ଆଖ୍ୟାତି ମୋତେ ନ ଦିଅ ଗୋସାଇଁ, ତୁମ୍ଭ ଅଳଙ୍କାର ମାନ ନିଅ ବାହୁଡ଼ାଇ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ମାଳି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚୁଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନର ଓଢ଼ଣୀ, ନାସିକାରୁ କାଢ଼ିଲେ ସେ ମୁକୁତା ବାସଣୀ, ଦୁଇ କର୍ଣ୍ଣରୁ କାଢ଼ିଲେ ହୀରକ କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋସରି ଚିନାମାଳ, ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୂପୁର, ଅଙ୍ଗୁଷ୍ଠିରୁ କାଢ଼ିଲେ ଯେ ଝୁଣ୍ଟିଆ ସତ୍ୱର। ଅନ୍ୟ ଅଳଙ୍କାର ମାନ କି କହିବି ଆଉ, ରୁଣ୍ଡ କଲାରୁ ଦିଶିଲା ସବୁ ଦାଉ ଦାଉ। ସବୁ ଅଳଙ୍କାର ମାନ ଏକ ଠାବ କଲେ, ରଖ ଦୀନବନ୍ଧୁ ଏହା ବୋଲି ସମର୍ପିଲେ। ଗୋବିନ୍ଦ କହନ୍ତି ଏହା କି କରିବୁ ନେଇ, ଆମ୍ଭର ଏ ଅଳଙ୍କାର ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇଣ ଯେବେ ଭାର୍ଯ୍ୟାକୁ ତେଜଇ, 6 ମାସରେ ଭାତ ଲୁଗା ଲେଖିଣ ଦିଅଇ। ଏହି ଅଳଙ୍କାର ସବୁ ତୁମ୍ଭେ ଘେନି ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ମୋହ ତୁଲ୍ୟ ଆଉ ଯେଉଁ ଭାରିଯା ଆଣିବ, ଏହି ସବୁ ଅଳଙ୍କାର ତାହାକୁ ଯେ ଦେବ। ମୁହିଁ ଯାଉଅଛି ହୀନ ଅରକ୍ଷିତ ହୋଇ, ମୋର ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ତୁମ୍ଭକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭକୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତେବେ କାଳିଆ ଗଞ୍ଜନ। ଏତେ ବୋଲି ଲକ୍ଷ୍ମୀ ଅଭିଶାପ ଦେଇଗଲେ, ଦେଉଳ ବାହାରେ ହୋଇ କେତେ ଦୂର ଗଲେ। ଏହା ଦେଖି ଦାସୀମାନେ ସଙ୍ଗେ ଗୋଡ଼ାଅନ୍ତି, ଦାସୀଙ୍କୁ ଅନାଇ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି, ମୁହିଁ ଯାଉଅଛି ହୀନା ଅରକ୍ଷିତା ହୋଇ, ମୋର ପଛେ ତୁମ୍ଭେମାନେ ଆସୁଛ କି ପାଇଁ? ଏହା ପରି ହୋଇ ଯେବେ ପିତା ଘର ଯିବି, 4 ଦିନ ମାତ୍ର ତହିଁ ରହି ନ ପାରିବି। ଜଗନ୍ନାଥ ପ୍ରିୟ ବନ୍ଧୁ ପିତା ଘର ଯିବେ, ତାଙ୍କୁ ଦେଖି ପିତା ମୋତେ ସମର୍ପିଣ ଦେବେ। ଶାପ ଦେବା ଫଳ ମୋର ହେବ କାରଣ, ଦରିଦ୍ର ନହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାଙ୍କୁ ଯେ ମାଏ ମନେ ସୁମରିଲେ। ବୈକୁଣ୍ଠପୁରୀରେ ବିଶ୍ୱକର୍ମା ରହିଥିଲେ, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲେ। କିସ ଆଜ୍ଞା ହେଉ ମୋତେ ଲକ୍ଷ୍ମୀ ମହାମାୟୀ, ଶୁଣି ଆଜ୍ଞା ଦେଲେ ବିଶ୍ୱକର୍ମାକୁ ଯେ ଚାହିଁ। ଚଣ୍ଡାଳୁଣୀ ଭାବି ପ୍ରଭୁ ଦେଲେ ଘଉଡ଼ାଇ, ପାରିବୁ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ? ଆଜ୍ଞା ବୋଲ କରି ବୋଲିଣ ବୋଇଲେ, ରାମକୃଷ୍ଣ ନୟନରେ ନିଦ୍ରା ତୁ ଘାରିବୁ, କାଲି ବେଳେ ଦୁଇ ଘଡ଼ି ଯାଏ ନ ଛାଡ଼ିବୁ। ଆଜ୍ଞା ପାଇ ନିଦ୍ରାବତୀ ବେଗେ ଚଳିଗଲେ, ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିଲେ। ପାକଶାଳରେ ବେତାଳ ପ୍ରବେଶ ହୋଇଲେ, ତହିଁ ଥିବା ପାକ ଦ୍ରବ୍ୟ ସମସ୍ତ ଖାଇଲେ। ହାଣ୍ଡିମାନ ଏକ ଠାବ ନେଇ କଚାଡ଼ିଲେ, ଭଣ୍ଡାର ଘରରେ ଅଷ୍ଟବେତାଳ ପଶିଲେ। ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହିଁ, 52 କୋଟି ଭଣ୍ଡାର ଆଣିଲେ କୁଲାରୁ ଛାଞ୍ଚୁଣି ଯାଏ ସବୁ ନେଲେ ବୋହି। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ତୁମ୍ଭେ ଆଜି ପୁତ୍ର ପଣ କରିଲ ବୋଇଲେ। ପ୍ରଶଂସା କରିଣ ମାଏ ବଚନ ଯେ କହି, ସବୁ ଦ୍ରବ୍ୟ ଆଣିଲ।
ତ ସିଏ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, ମୁଁ ବାହାରକୁ ପଳେଇ ଆସିଲି, ସେ ଜାଗାରେ କିଛି କହିବାଟା ଠିକ୍ ହେବନି। ଏଇଠି ଦେଖନ୍ତୁ।
ବେଳେ ଜଗନ୍ନାଥ ଦରିଦ୍ର ହୋଇବେ, ରତ୍ନ ଖଟ ବିକି କରି ଦିନ କଟାଇବେ। ବସାଇଲେ, ଖୁଦ ମୂଳ ମଳସ ମିଶାଇ ସତ୍ୱରେ ରାନ୍ଧିଲେ।
ଅଫିଟା କଦଳୀ ମଞ୍ଜା ଦୁଇ ଖଣ୍ଡ ଆଣି, ବେନି ଭାଳି ପକାଇଲେ ସିଞ୍ଚିଲେ କି ପାଣି। କଂସା ଘେନି ବ୍ରାହ୍ମଣୀ ଯେ ଅନ୍ନ ଆଣିଗଲା, ଅନ୍ନ କି ବାଢ଼ିବ ତାର ହାଣ୍ଡି ଉଭା ହେଲା। ଲକ୍ଷ୍ମୀ।
ଦେଖନ୍ତୁ, ସକାଳୁ ସକାଳୁ ଆଜି ମାଣବସା ଗୁରୁବାରରେ କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ଭୋଗ ଲଗାଇବା ପାଇଁ ସେ ବାଢ଼ୁଛନ୍ତି। କେତେବେଳୁ ଉଠିଲଣି ଆଜି? ଭୋର 3ଟାରୁ ଉଠି ଗାଧୁଆ ପାଧୁଆ କରି ଏପଟେ ଫଳ ଯୋଗାଡ଼ ସାରିଲେଣି। ଝୋଟି କେତେ ସୁନ୍ଦର କାଟୁଛନ୍ତି ସବୁ ଦେଖନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୁରୁବାର, ସେଥିପାଇଁ ସବୁ ସାଧା, ଅରୁଆ ଭାତ, ଡାଲମା, ବଡ଼ି ଭଜା, ଶାଗ ମୁଗ ବଡ଼ି ଚୁରା ପକେଇ ଭଜା, କଇଥ ଚଟଣି ଆଉ ଓଉ ଖଟା ଆଉ ପାଏସ। ଚାଲନ୍ତୁ, ଭୋକ କଲାଣି ବହୁତ ଜୋରେ, ଖାଇନେବା। ଆଜି ଯେହେତୁ ଗୁରୁବାର ଉପାସ ଥିଲା, ତ ସକାଳୁ ମୁଁ ଖାଲି ଯା ସେ ଠାକୁରଙ୍କ ଭୋଗ ଖାଇଥିଲି ଟିକେ, ଆଉ ସେ ଯାହା କ୍ଷୀରି ଟିକେ ଖାଇଥିଲି, ଆଉ କିଛି ଖାଇନଥିଲି। ତ ମୋତେ ବହୁତ ଜୋରେ ଭୋକ ହେଉଛି। ଆସିକି ଲେଟ୍ ବି ହେଇଗଲାଣି, ଗୋଟେ ଖଣ୍ଡ ହେଇଗଲାଣି, ଆଉ କିଛି ଖାଇନି। ଏକୁଟିଆ ବନେଇକି ସବୁ କାମ ସାରି କରିବାକୁ ଟିକେ ଲେଟ୍ ହେଇଗଲା। ତ ଏବେ ଆଗେ ଖାଇନେବା, ତାପରେ ଯାଇ କଥା ହେବା। ସବୁଠାରୁ ମୋତେ କଇଥ ଦଳାଟା ବହୁତ ଭଲ ଲାଗୁଛି। ଯଦି କାହାର ଖାଇବାକୁ ଇଚ୍ଛା ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ପଠାଇଦେବି। ତ ଫ୍ରେଣ୍ଡସ୍, ମୋର ତ ଖାଇବା ଏବେ ସରିଗଲା। ଏବେ ଆସିକି ଟାଇମ୍ ପାଖାପାଖି 2ଟା ହେଇଗଲାଣି। ଆଉ ଟିକେ ରେଷ୍ଟ ନେବା। ଆଉ ଆପଣମାନେ ତ ଦେଖିଲେ ମୁଁ ଆଜି କେମିତି ଠାକୁରକୁ ପୂଜା କଲି। ତ ଏଇଟା ତ ହେଲା ତୃତୀୟ ଗୁରୁବାର, ତ ଆଉ ଗୋଟିଏ ଲାଷ୍ଟ ଗୁରୁବାର ରହିଛି, ତାପରେ ସରିଗଲେ ମାର୍ଗଶିର ମାସର ସମସ୍ତ ଗୁରୁବାର ଶେଷ ହେଇଯିବ। ତ ଆଜି ପାଇଁ ତ ଏତିକି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେହେତୁ ବହୁତ ଲେଟ୍ ହେଇଗଲାଣି, ଆଜି ବି ଉପାସନା, ବେଶୀ କିଛି ଆଉ କହିବାକୁ ମୁଁ ଚାହୁଁନି, କାରଣ ଦେହଟା ଟିକେ ଭଲ ଲାଗୁନି। ତ ଏବେ ମୁଁ ରେଷ୍ଟ ନେବି, ତ ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। Till then, tata, bye bye and take care. Love you, my all family friends.